ସାର୍, ବହୁତ ବିଳମ୍ବରେ ପ୍ରାର୍ଥୀ ଆପଣଙ୍କର ଡିକ୍ଲେୟାର ହେଇଥିଲା, ବହୁତ କମ୍ ସମୟ ପ୍ରଚାରରେ ପାଇଛନ୍ତି। ଆପଣ ସନ୍ତୁଷ୍ଟ ପ୍ରଚାରରେ ଯେତିକି ସମୟ ପାଇଛନ୍ତି?
କାରଣ ମୋର ସନ୍ତୋଷ ଦୁଇଟି କାରଣ। ପ୍ରଥମ କଥା ହେଉଛି, ବିଜେପି ଏବଂ ସଂଘ ପରିବାରର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମୋତେ ଯେଉଁ ଧରଣର ଶ୍ରଦ୍ଧାର ସହ ଗ୍ରହଣ କରିନେଲେ, ଏଇଟା ହେଉଛି ମୋର ଗୋଟେ ସନ୍ତୋଷର ଗୋଟେ ବଡ଼ କାରଣ। ଦ୍ୱିତୀୟ କଥା ହେଉଛି, ଏଠାରେ ବିଜେପି କହିଲେ ସଂଘ ପରିବାରକୁ ବୁଝାଏ। ସେମାନଙ୍କର ଯେଉଁ ବ୍ୟାପକ କାର୍ଯ୍ୟ ଏଠି ଅଛି, ସେ ତା ଦ୍ୱାରା ସେ କୌଣସି ଅଞ୍ଚଳ ଛାଡ଼ି ନାହାନ୍ତି, ସବୁ ଅଞ୍ଚଳରେ ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ମୋତେ ବିଶେଷ କିଛି କଷ୍ଟ କରିବାକୁ ପଡ଼ୁନି। ସେଥିପାଇଁ ମୁଁ ଯେଉଁ ପୂର୍ବରୁ ଗତ ଥର କଟକରେ ଲଢ଼ୁଥିଲି, ମୋତେ ଅଣନିଶ୍ୱାସୀ ହେଲା ଭଳିଆ ଲାଗୁଥିଲା।
ସାର୍, କନ୍ଧମାଳରେ କେଉଁ ପ୍ରସଙ୍ଗ ଆପଣ ମୁଖ୍ୟ ବୋଲି କହିପାରିବେ ଆଉ ସେଇ ସମସ୍ୟାଟା ଦୂର କରିବା ଆପଣଙ୍କର ପ୍ରାଥମିକତା ହେବ?
ପ୍ରଥମ ହେଉଛି, ଏଠି ଯେଉଁ ଉତ୍କଟ ଦାରିଦ୍ର୍ୟ ଅଛି ତାକୁ ଦୂର କରିବା। ଏଠି କେମିତି ବଡ଼ ନହେଲେ ବି ଛୋଟ ଛୋଟ ଶିଳ୍ପ ଗୁଡ଼ିକ କେମିତି ଲାଗିପାରିବ, ଉତ୍ପାଦନଟା ବୃଦ୍ଧି ହେବ, ତାର ବିକ୍ରିଟା ବାହାରେ ହେଇପାରିବ, କୃଷି ଉତ୍ପାଦନଟା କେମିତି ବଢ଼ିବ, ଇଏ ହେଉଛି। ଏବଂ ଏଠିକାର ଯୁବକମାନେ ଯେମିତି ଦାଦନ ଶ୍ରମିକ ଖଟିବା ପାଇଁ ବାହାରକୁ ଯିବେ ନାହିଁ।
ସାର୍, ଆଉ ଗୋଟେ କଥା, ଆପଣ ସଦାବେଳେ ଉତ୍ପାଦନ ଉପରେ ଏବଂ ଲୋକ କେମିତି କାର୍ଯ୍ୟକ୍ଷମ ହେବ ସେ ଉପରେ ଗୁରୁତ୍ୱ ଦିଅନ୍ତି। ମଝିରେ ବି ଆପଣଙ୍କର ଗୋଟେ ସ୍ଲୋଗାନ ଥିଲା, ଚାଉଳ 1 ଟଙ୍କିଆ ଚାଉଳ ହଟାଅ, ମଧ୍ୟବିତ୍ତ ବଞ୍ଚାଅ। କିଛି ଦିନ ତଳେ ଜନୈକ କେନ୍ଦ୍ରମନ୍ତ୍ରୀ 1 ଟଙ୍କାରେ ଚାଉଳ, ଡାଲି ଏବଂ ଲୁଣ ଦେବା କଥା କହିଥିଲେ। ଆକୁ ଆପଣ କେମିତି ଡିଫେଣ୍ଡ କରୁଛନ୍ତି ଯେ ସେଇ ମତଟି ଆପଣଙ୍କର ନିଜସ୍ୱ ମତ ଯେଉଁଟା ଥିଲା କିଛି ଦିନ ତଳେ, ତାକୁ ଡିଫର କରୁଛି ନା ନାଇଁ ସେଇଟା ଯଥାର୍ଥତା ରହିଛି?
ଗୋଟେ ଜିନିଷ ଦେଖନ୍ତୁ ଯେ ଗଣତନ୍ତ୍ର, ଗଣତାନ୍ତ୍ରିକ ରାଷ୍ଟ୍ରଟା ହେଉଛି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର। ଜନମଙ୍ଗଳକାରୀ ରାଷ୍ଟ୍ର କେବେ ହେଲେ ଉପାସରେ କାହାରିକି ମରିବାକୁ ଦେବ ନାହିଁ। ତେଣୁ କରିକି ମୁଁ ବି ଯଦି କାଲି ମୁଖ୍ୟମନ୍ତ୍ରୀ ହୁଏ ବା ମୁଁ ଯଦି ସରକାର ଗଢ଼େ, ତାହେଲେ କ'ଣ ଯେଉଁମାନେ ଖାଇବାକୁ ନ ପାଇକି ମରୁଛନ୍ତି ତାଙ୍କୁ କ'ଣ ମୁଁ ଚାଉଳ ଦେବିନି? କିନ୍ତୁ କଥାଟି ହେଉଛି, ଶତକଡ଼ା 80 ଭାଗ ଲୋକଙ୍କୁ ଚାଉଳ ବଣ୍ଟା ଚାଲିଛି ଓଡ଼ିଶାରେ। କ'ଣ ସରକାର 80 ଭାଗ ଲୋକ ହେଉଛନ୍ତି କାଙ୍ଗାଳ? ସେମାନେ 5 କିଲୋ ଚାଉଳ ଯଦି ମାସକୁ ନ ପାଇବେ ତାହେଲେ ସେ ମରିଯିବେ? ଇଏ ହେଉଛି କେବଳ ଏଆଇ କରିକି କେବଳ କଣ୍ଟ୍ରୋଲ ଡିଲରମାନଙ୍କୁ ବଞ୍ଚେଇବା, କାରଣ ସେ ଚାଉଳଟା କେହି ଖାଉନାହାନ୍ତି, ସେ ରିସାଇକେଲ ହେଇକି ପୁଣି ଆସୁଛି। ନବୀନ ବାବୁଙ୍କର ଚକ୍ରାନ୍ତଟି ହେଉଛି ଏହା। ନବୀନ ବାବୁ ଚାହୁଁଛନ୍ତି ଓଡ଼ିଆ ଜାତି କାଙ୍ଗାଳ ଭିକାରୀ ହେଇକି ପଡ଼ିକି ଥାଉ, ସେ ସବୁବେଳେ ସେମାନେ ସମସ୍ତେ ତାଙ୍କ ପାଖରେ ଟିଣ ଡବା ହଲେଇକି ଚାଉଳ ମାଗନ୍ତୁ ଏବଂ ସେ ତାଙ୍କୁ ଚାଉଳ ଦେବେ, ଇଏ ତାଙ୍କୁ ଭୋଟ ଦେବେ। ନବୀନ ବାବୁ କହୁଛନ୍ତି ଯେ ତୁମେ ଗରିବ ହେଇକି ପଡ଼ିଥାଅ, ଉପରକୁ ଉଠ ନା, କାରଣ ତୁମେ ଯଦି ଉପରକୁ ଉଠିଯିବ ତାହେଲେ ମୋତେ ଆଉ ଚାଉଳ ମାଗିବନି ବା ଭୋଟ ଦେବନି। ନବୀନ ବାବୁଙ୍କର ମନୋବୃତ୍ତି ହେଲା ଓଡ଼ିଆ ଜାତିକୁ କାଙ୍ଗାଳ କରିବା। ଆମେ ତାର ବିରୋଧୀ। ଆମେ କ୍ଷମତାକୁ ଆସିଲେ ଆମେ ବିପିଏଲ୍ ତାଲିକାର ସଂଶୋଧନ କରିବୁ। ଯେଉଁମାନେ ଅତ୍ୟନ୍ତ ଅସହାୟ ତାଙ୍କୁ ଚାଉଳ ଦିଆଯାଉ, ଲୁଣ ଦିଆଯାଉ, ଡାଲି ଦିଆଯାଉ, ତାଙ୍କୁ ହିଁ ଦିଆଯିବ। ଅନ୍ୟ ସମସ୍ତଙ୍କର ନାଁ ଆମେ ତା ଦେହରେ କାଟିଦେବୁ।
ସାର୍, ଗୋଟେ ଲାଇନରେ କହିବାକୁ ଗଲେ ଖାରବେଳ ସ୍ୱାଇଁ କାହିଁକି ଜିତିବା ଉଚିତ, କ'ଣ କହିବେ?
ମୁଁ ଭାବୁଛି ଲୋକ ଗୋଟେ ଭଲ ମଣିଷକୁ ଭୋଟ ଦେବା ଉଚିତ ବୋଲି ମୁଁ ଭାବୁଛି। ଆଉ ମୋର ଧାରଣା, ମୁଁ କେବେ ହେଲେ ଖରାପ ହେଇନାହିଁ, ଭଲ ହେଇ ରହିବାକୁ ସବୁବେଳେ ଚେଷ୍ଟା କରିଛି।